ଆମେ ଏତିକି ଅନ୍ଧାରରେ ଅଛୁ।
ତାକୁ ଦେଖ।
ବରୁଣାୟ ପୁଷ୍ପାଣି ମଧୁରେ ଆୟତ ନବଗ୍ରୀବ ପୁଷ୍ପାଣି ମଧୁରେ ଇନ୍ଦ୍ର ଶ୍ରୀମାଳ ପୁଷ୍ପାଣି ମଧୁରେ ଗ୍ରାମ ଦେବତାୟ ପୁଷ୍ପାଣି ମଧୁରେ ଗଣପତି ଧୂପ ଦୀପାଦ ବରୁଣାୟ ଧୂପ ଦୀପାଦ ଆୟତ ନବଗ୍ରୀବ ଧୂପ ଦୀପାଦ। ଗଣପତି ପୂଜା ଦୁର୍ଗା ଭଦ୍ରା ପୁଷ୍ପାଣି ମଧୁରେ ଦୋଷ କଲ୍ୟାଣ ଭାଜନ୍ଦ୍ରାୟ ପୁରୁଷಂ ଦେବାମ୍ରଣ ଶଙ୍ଖ ଚକ୍ରଗଦା ପାଣି ଦ୍ୱାଇ କଳିଚିତ ବନ୍ଧୁ ରକ୍ଷ ଷଡ଼ଗତ ନମ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ଅଦ୍ୟ ପୁଣ୍ୟାନି ବିଷ୍ଣୁ ଭଗବତୀ। ପୌଷ ମାସେ ଶୁକ୍ଳପକ୍ଷେ ପଞ୍ଚମାୟಂ ତିଥौ ପଞ୍ଚମାୟಂ ତିଥौ ଚନ୍ଦ୍ରମାସରେ ପୂର୍ବ ଶତଭିଷା ନାମ ଧୈରକତ୍ର କୁମାର ଧର୍ମା ଚନ୍ଦ୍ର ଧର୍ମମାଦିକର କାଞ୍ଚକେଷୁ ଏବଂ ବିଧିମଣ ବିଶିଷ୍ଟ ୟମନାୟ ବନ୍ଧୁ ନାଗେଶ ଗୋତ୍ର ସୂର୍ଯ୍ୟନାରାୟଣ ଗୋତ୍ର ତସ୍ୟ ଭାଚା ଗୀତାଞ୍ଜଳି ଉତା ତସ୍ୟ କାମକ ଫଳବାଦ ବିଶ୍ୱନାଥ କାନ୍ତିକରଣ ହୋମ କର୍ମାରମ୍ଭ ସଂକଳ୍ପ କର୍ବ୍ୟ ଅଶ୍ୱ ସଂକଳ୍ପିତ କର୍ମଣ ଅଶ୍ୱ ସଂକଳ୍ପିତ କର୍ମଣ ସ୍ୱಂ ଭବତୁ ସ୍ୱಂ ଭବତୁ ସ୍ୱಂ ଭବତୁ ଜୟା ସୁରଜାଞ୍ଚ ଦେବରକ୍ଷ ରାଜୁ ସୁରଜାଞ୍ଚ ଦେବଗଣ ସର୍ବ ଦୁର୍ଗା ମାଧବାୟ ନମଃ। ଦୁର୍ଗା ମାଧବାୟ ଅତ୍ରାଗଚ୍ଛ। ଦୁର୍ଗା ମାଧବାୟ ବନ୍ଧो ନମଃ। ଦୁର୍ଗା ମାଧବାୟ ବନ୍ଧो ନମଃ। ଦୁର୍ଗା ମାଧବାୟ ପୁଷ୍ପାଣି ମଧୁରେ ଦୁର୍ଗା ମାଧବାୟ ପୁଷ୍ପାଣି ମଧୁରେ ଦୁର୍ଗା ମାଧବାୟ ଧୂପ ସ୍ୱାହା। ଦୁର୍ଗା ମାଧବାୟ ଦୀପ ସ୍ୱାହା। ହୋରାତ୍ର ବାସନ କ୍ଷେତ୍ରାଣି ରୂପମେଚର ସର୍ବଲୋକ ମହାଲକ୍ଷ୍ମୀ ଦେବାୟ ମହାଲକ୍ଷ୍ମୀ ଦେବାୟ ଅତ୍ରାଗଚ୍ଛ। ମହାଲକ୍ଷ୍ମୀ ଦେବାୟ ଅର୍ଘ୍ୟं ସ୍ୱାହା। ମହାଲକ୍ଷ୍ମୀ ଦେବାୟ ଗନ୍ଧो ନମଃ। ମହାଲକ୍ଷ୍ମୀ ଦେବାୟ ଗନ୍ଧो ନମଃ। ମହାଲକ୍ଷ୍ମୀ ଦେବାୟ ପୁଷ୍ପାଣି ମଧୁରେ ମହାଲକ୍ଷ୍ମୀ ଦେବାୟ ଧୂପ ସ୍ୱାହା। ମହାଲକ୍ଷ୍ମୀ ଦେବାୟ ଦୀପ ସ୍ୱାହା। ତତ ନୈବେଦ୍ୟ ସଂସ୍କାର ବିଘ୍ନ ପ୍ରକରଣ ଜାନ ଶ୍ରୀକଣ ଧରି ମୁଦ୍ରା ମୁଦ୍ରା ମହାନ୍ଦ୍ରାୟ ଆବାହିତ ଦେବେଭ୍ୟ ଦେବୀଭ୍ୟ ଏତତ ପ୍ରଧାନ କର୍ମ ଦେବୀଭ୍ୟ ଜ୍ୟେଷ୍ଠ ସମୟ ଦେବାୟ ତଥା ମଙ୍ଗଳ ସର୍ବଲୋକ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ଭୂର୍ଭୁବସ୍ୱ ଭର୍ଗଦେବ। ଶାନ୍ତି ନାମାଗ୍ନି ନମଃ। ଶାନ୍ତି ନାମାଗ୍ନି ମାବାହୟାମି। ଶାନ୍ତି ନାମାଗ୍ନି ଅତ୍ରାଗଚ୍ଛ। ଶାନ୍ତି ନାମାଗ୍ନି ଗନ୍ଧो ନମଃ। ଶାନ୍ତି ନାମାଗ୍ନି ପୁଷ୍ପାଣି ମଧୁରେ ଶାନ୍ତି ନାମାଗ୍ନି ଧୂପ ସ୍ୱାହା। ଶାନ୍ତି ନାମାଗ୍ନି ଧୂପ ସ୍ୱାହା। ଶାନ୍ତି ନାମାଗ୍ନି ଦୀପ ସ୍ୱାହା। ଶାନ୍ତି ନାମାଗ୍ନି ଆର୍ଯ୍ୟ ନୈବେଦ୍ୟಂ ସ୍ୱାହା। ଓಂ ଶାନ୍ତି ନାମାଗ୍ନି ଆର୍ଯ୍ୟ ନୈବେଦ୍ୟಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଅପାନାୟ ସ୍ୱାହା। ଜ୍ଞାନାୟ ସ୍ୱାହା। ଉଦାନାୟ ସ୍ୱାହା। ସମାନାୟ ସ୍ୱାହା। କ୍ରମକାଦକମ୍ବରୀ ଆଚମନ ସଦା ଶାନ୍ତି ନାମାଗ୍ନି ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ଶାନ୍ତି ନାମାଗ୍ନି ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ଓಂ ପ୍ରଜାପତେ ସ୍ୱାହା। ଇଦं ପ୍ରଜାପତେ ପୂର୍ବାଧାରମ। ଇନ୍ଦ୍ରାୟ ସ୍ୱାହା। ଇଦं ଇନ୍ଦ୍ରାୟ ଉତ୍ତର ପୂର୍ବାର୍ଧେ। ଓಂ ସୋମାୟ ସ୍ୱାହା। ଇଦं ସୋମାୟ ଦକ୍ଷିଣ ପୂର୍ବାର୍ଧେ। ରାଜ୍ୟପାଚ ପାପଃ ପୁଣ୍ୟବାଚନ କୁର୍ଜାୟତେ ପୁଣ୍ୟ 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 ମୋଚିତ କରୁଣ ଶାନ୍ତିରେ ହୁଅନ୍ତୁ ଓ ପ୍ରାଣ ଶାନ୍ତିରେ ହୁଅନ୍ତୁ। ନାଗେଶ ଗୋତ୍ର ସୂର୍ଯ୍ୟ ନାରାୟଣ ଗୋତ୍ର ତସ୍ୟ ଭାଜ୍ୟ ଗୀତାଞ୍ଜଳି ଉତ୍ତା ତସ୍ୟ କାମକ ଫଳପାତେ ବିଷ୍ଣୁନାରାୟଣ ଶାନ୍ତିକରଣ ହୋମ କର୍ମ ଚତୁ ଆତ୍ମତନ୍ତ୍ରଗତ ବାସୁଦେଶ ପରିପୂର୍ଣ୍ଣ ବସ୍ତୁ ପକେଇ ଦିଅ। ସ୍ୱಂ ଭବତୁ ସ୍ୱಂ ଭବତୁ ସ୍ୱಂ ଭବତୁ ସ୍ୱಂ ଭବତୁ।
ଓಂ ଭಂ ବରୁଣାୟ ସ୍ୱାହା ଇଦं ଭಂ ବରୁଣାୟ ଆଦି ତଦିନବଗ୍ରୀବ ସ୍ୱାହା ଇଦं ଆଦି ତଦିନବଗ୍ରୀବ। ଓಂ ଇନ୍ଦ୍ର ସିଦ୍ଧି ପାଳିବ ସ୍ୱାହା ଇଦं ଇନ୍ଦ୍ର ସିଦ୍ଧି ପାଳିବ। ଗ୍ରାମ ଦେବତାୟ ସ୍ୱାହା ଇଦं ଗ୍ରାମ ଦେବତାୟ ଯଶାତି ଗୃହତ ହୋମ ଗଣପତାଦି ପଞ୍ଚଲୋକ ପାଳିବ ହୋମ କର୍ମରେ ସନ୍ତୁଷ୍ଟା ବରଦା ଭବନ୍ତୁ। ଉତ୍ତିଷ୍ଠ ପୁରୁଷେ କିଞ୍ଚ କେଶି ଭୟମ ସମପତି ଯଦି ସଖ୍ୟ ବସଖ୍ୟಂ ଧୂମ ଦୁର୍ଗା ସ୍ୱାହା ଇଦं ଦୁର୍ଗା ମାଧବାୟ। ଓಂ ରାମ ରଘୁନାଥାୟ ରାମଚନ୍ଦ୍ରାୟ ସପରିବାରାୟ ସ୍ୱାହା ଇଦं ରଘୁନାଥାୟ। ଓಂ ହୁନ୍ ହନୁମନ୍ତେ ସ୍ୱାହା ଇଦं ହୁନ୍ ହନୁମନ୍ତେ। ଓಂ ହର ଗୌରୀ ଦେବାୟ ସ୍ୱାହା ଇଦं ହର ଗୌରୀ ଦେବାୟ। ଓಂ ଜଗତ କନ୍ଦନଦାୟ ପଣିଧାର ନିବାସାୟ ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ଭಂ ବଳଭଦ୍ର ଇନ୍ଦ୍ରସିଦ୍ଧିପାଳିବ ବ୍ରହ୍ମ ଦେବତାଭ୍ୟ। ଓಂ ଭୂ ସ୍ୱାହା ଇଦं ଭୂଃ। ଓಂ ଭୁବ ସ୍ୱାହା ଇଦं ଭୁବଃ। ଓಂ ସ୍ୱ ସ୍ୱାହା ଇଦं ସ୍ୱଃ। ଓಂ ଭୂର୍ଭୁବ ସ୍ୱ ସ୍ୱାହା ଇଦं ଭୂର୍ଭୁବ ସ୍ୱଃ। ଓಂ ଚତୁର୍ବେଦାନ ଅଥର୍ବେଦାନ ଋଗ୍ବେଦାନ ସାମବେଦାନ ସ୍ୱାହା ଇଦं ଭୂଃ। ଓಂ ଚତୁର୍ବେଦାନ ଅଥର୍ବେଦାନ ଋଗ୍ବେଦାନ ସାମବେଦାନ ସ୍ୱାହା ଇଦं ଭୁବଃ। ଓಂ ଚତୁର୍ବେଦାନ ଅଥର୍ବେଦାନ ଋଗ୍ବେଦାନ ସାମବେଦାନ ସ୍ୱାହା ଇଦं ଭୂର୍ଭୁବ ସ୍ୱଃ। ଓಂ ରାମ ରାମାୟ ସ୍ୱାହା ଇଦं ରାମ ରାମାୟ। ଓಂ ସିଂ ସୀତାୟ ସ୍ୱାହା ଇଦं ସିଂ ସୀତାୟ। ଭಂ ଭରତାୟ ସ୍ୱାହା ଇଦं ଭಂ ଭରତାୟ। ଓಂ ଲବ ଲକ୍ଷ୍ମଣାୟ ସ୍ୱାହା ଇଦं ଲବ ଲକ୍ଷ୍ମଣାୟ। ଓಂ ସୁಂ ଶତ୍ରୁଘ୍ନାୟ ସ୍ୱାହା ଇଦं ସୁಂ ଶତ୍ରୁଘ୍ନାୟ। ଓಂ ରାମଚନ୍ଦ୍ରାୟ ସ୍ୱାହା ଇଦं ହୁଁ ହନୁମନ୍ତେ। ଓಂ ଶ୍ରୀ ସଦ୍ଗୁରୁ ସାଇ ମହାରାଜାୟ ସ୍ୱାହା ଇଦं ସାଇ ମହାରାଜାୟ। ସାଇ ମହାରାଜାୟ ସ୍ୱାହା ଇଦं ସାଇ ମହାରାଜାୟ। ସର୍ବେଭ୍ୟ ଦେବୀଭ୍ୟ ସ୍ୱାହା ଇଦं ସର୍ବେଭ୍ୟ ଦେବୀଭ୍ୟ। ଓಂ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ସାଧିକି ଶ୍ରୀ ନାରାୟଣ ହୃଦୟ ସ୍ୱାହା ଇଦं ସାମକାଳୀ ଦେବ୍ୟାୟ। ଓಂ ହ୍ରୀଂ ଶ୍ରୀଂ କ୍ଲିଂ କାଳିକାୟ ସ୍ୱାହା ଇଦं ଦଣ୍ଡକାଳୀ ଦେବ୍ୟାୟ ଦଣ୍ଡକାଳୀ ଦେବ୍ୟାୟ। ଓಂ ସର୍ବେଭ୍ୟ ଦେବେଭ୍ୟ ଦେବୀଭ୍ୟ ସ୍ୱାହା ଇଦं ସର୍ବେଭ୍ୟ ଦେବେଭ୍ୟ ଦେବୀଭ୍ୟ। ଅଗ୍ନୟ ଶ୍ରେଷ୍ଠ କୃତୟ ସ୍ୱାହା ଇଦं ଅଗ୍ନୟ ଶ୍ରେଷ୍ଠ କୃତୟ। ନମ ଅଗ୍ନୟ ଶ୍ରେଷ୍ଠ କୃତୟ ସ୍ୱାହା ଇଦं ଅଗ୍ନୟ ଶ୍ରେଷ୍ଠ କୃତୟ। ନମ ଅଗ୍ନୟ ନିଜ କୃତଭ୍ୟ ସ୍ୱାହା ଇଦं ଅଗ୍ନୟ ନିଜ କୃତଭ୍ୟ। ଯଶାତି କୃତ ହୋମ ସର୍ବେଭ୍ୟ ସର୍ବେଭ୍ୟ ଦେବେଭ୍ୟ ଦେବୀଭ୍ୟ ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ।
ଏବେ ହୋମ ତ ସରିଗଲାଣି ଆଉ ପୂଜାର୍ଚ୍ଚନା ସବୁ କିଛି ହେଇଗଲାଣି। ସେପଟେ ହେବ ମକର ଚାଉଳ ପାଇଁ ପ୍ରସ୍ତୁତି କରାହେବ, ଯେହେତୁ ନୂଆ ଅରୁଆ ଚାଉଳ ବତୁରେଇକିରି ମକର ହୁଏ। ଆଉ ଦେଖୁଥିବେ ଏଇଟା ଅଛନ୍ତି ରାମ ଲକ୍ଷ୍ମଣ ସୀତା, ଏଇଟା ଅଛନ୍ତି ଜୟ ବଜରଙ୍ଗବାଲି, ଏଠି ଅଛନ୍ତି ଅଗ୍ରପୂଜ୍ୟ ଗଜାନନ, ମାତା ପାର୍ବତୀ, ଭୋଳାଶଙ୍କର, ଉମାଶଙ୍କର, ପାର୍ବତୀପତି ଗୌରୀବର ଗଙ୍ଗାଧର, ବଡ଼ ଠାକୁର ଜୟ ଜଗନ୍ନାଥ। ଆଉ ହୋମରେ ତ ନିହାତି ଭାବରେ ଦୁର୍ଗା ମାଧବ ପ୍ରତିମା ନିହାତି ଦରକାର। ଆଉ ଦେଖିବେ ମା ମହାଲକ୍ଷ୍ମୀ ଅଛନ୍ତି, ଏଠି ଦୀପ ଲାଗିଛି, ଏଠି ଧୂପ ଲାଗିଛି, ହୋମ ତ ସରିଗଲାଣି।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣାଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ ବାବାଙ୍କୁ ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଆଉ ଭକ୍ତମାନେ ବି ବାବାଙ୍କ ପାଖକୁ ବହୁତ ସୁନ୍ଦର ଫୁଲମାନେ ନେଇକିରି ଆସିଛନ୍ତି। ଫୁଲମାଳ ମଧ୍ୟ ହେଇଯାଇଛି ବାବାଙ୍କ ପାଖରେ। ଦେଖୁଥିବେ ଗୋଲାପ ଫୁଲଟା କେତେ ସୁନ୍ଦର ଲାଗୁଛି। ଆଉ ଗୋଲାପ ଫୁଲ ମଧ୍ୟ ବାବାଙ୍କ ପାଖରେ ଆଜି ଅଛି, ସେବତୀ ଫୁଲ, ଇଏ ହେଉଛି ଆମର ଗେଣ୍ଡୁ ଫୁଲ ଆଉ ଅପରାଜିତା ଫୁଲ, ସେବତୀ ଫୁଲ, ସବୁ ଫୁଲରେ ପୁରା ବାବା ଭରପୁର ହେଇଛି। ଆଉ ବାବାଙ୍କ ପାଖରେ ଆଲୋକର ମଧ୍ୟ ଦୀପଟିଏ ଲାଗିଛି, ଦେଖୁଥିବେ। ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମକର ପ୍ରସ୍ତୁତି କରାହେବ, ଘରେ ପୂଜା ହେବ, ତାପରେ ସମସ୍ତେ ଖାଇବେ ପୂଜା। ଆଉ ଏମିତି ଚାଲିଛି। ନୂଆ ଅରୁଆ ଚାଉଳକୁ ମୁଁ ଏବେ ପାଣିରେ ଭିଜେଇକିରି ରଖିଦେବି। ସେଥିରେ ଗୁଡ଼, ଆଖୁ ଆଉ ମାନେ କନ୍ଧମୂଳ ଆଉ ସାକରକନ୍ଦା, କଦଳୀ, ସବୁ ପ୍ରକାର ପନିପରିବା, ଫଳ ପରିବା ମିଶେଇକିରି ସେଇଟା ହେବ ଗୋଟେ ମକର ଚାଉଳ। ସେଥିରେ ଗୁଡ଼ ହିଁ ପଡ଼ିବ, ଚିନି ପଡ଼ିବନି, ଗୁଡ଼ ହିଁ ପଡ଼ିବ।
ହେଇଗଲା ମକର ଚାଉଳ। ମକର ଚାଉଳରେ କ'ଣ କ'ଣ ପ୍ରସ୍ତୁତି କରୁଛି ମୁଁ ଆପଣମାନଙ୍କୁ କହୁଛି। ଏଠି ଦେଖୁଥିବେ, ଆମର ନୂଆ ଅରୁଆ ଚାଉଳକୁ ମୁଁ ଭିଜେଇକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଏଥିରେ ପଡ଼ିଛି ଗୋଲମରିଚ, ଅଳେଇଚ ଆଉ ଅଦା। ଆଉ ଦେଖୁଥିବେ, ଏଥିରେ ପଡ଼ିଛି ଆଖୁ, କଦଳୀ ଆଉ ଆମର ସାକରକନ୍ଦା, ସବୁ ମାନେ ସବୁ ଫଳ ପରିବା ମିଶେଇକିରି ଗୋଟେ ହେଇଛି ଆମର। ଏଇଟା ଗୁଡ଼ ପଡ଼ିଛି ତାହିଁରେ। ଆଉ ସବୁ ମିଶେଇକିରି ମିକ୍ସ କରିକିରି ଆମର ହେଇଗଲା, ପ୍ରସ୍ତୁତି ହେଇଗଲା ମକର ଚାଉଳ। ମକର ଚାଉଳ ନିହାତି ଭାବରେ ପୂଜା ହେବାଟା ଘରେ ଦରକାର, ଆଉ ସମସ୍ତେ ଖାଇବାଟା ବି ନିହାତି ଦରକାର। ଆଉ ଆମ ପରମ୍ପରା, ଆମ ସଂସ୍କୃତିକୁ ଆମେ ଟୋଟାଲ ଭୁଲିବାନି। ସମସ୍ତେ ଏମିତି ମକର ସଂକ୍ରାନ୍ତିରେ ଘରେ ମକର ଭୋଗ କରନ୍ତୁ, ବହୁତ ଭଲ। ଆଉ ଯେହେତୁ ଆମର ପରମ୍ପରା, ଆମେ ଭୁଲିଗଲେ ଭଲ ନୁହଁ। ଆଉ ଦେଖୁଥିବେ, ମକର ଚାଉଳ ଏମିତି ପ୍ରସ୍ତୁତି କରିଛି। ଯାହା ହେଲେ ବି ଦେଖୁଥିବେ, ମୋର ଷ୍ଟୋନ୍ ଆଡ଼ୁ ଶୁଭୁଛି, କିନ୍ତୁ କେତେ ଜୋର ମୋର ଆବାଜ ଖରାପ, ମାନେ ଦେହ ମୋର ଏତେ ଖରାପ ହେଲେ ବି ନୀତି ନିୟମ ପରମ୍ପରା ବିଷୟରେ ମୁଁ ଟୋଟାଲ ଛାଡ଼େନି। କାହିଁକିନା ଆମ ସଂସ୍କୃତି, ଆମ ପରମ୍ପରା ସେ ଏକ ଟୋଟାଲ ଛାଡ଼ିବେନି। ଯେହେତୁ ଆମ ଘରର ଗୃହିଣୀ ଗୋଟେ, ସବୁକିଛି ଜାଣିବାଟା ନିହାତି ଦରକାର, ସବୁକିଛି କରିବାଟା ନିହାତି ଦରକାର। ସେଥିଯୋଗୁଁ ମକର ଚାଉଳକୁ ମୁଁ ପ୍ରସ୍ତୁତି କରିଦେଇଛି। ଏବେ ଯିବା ଭୋଗ ଲଗେଇବା, ମାନେ ଆମର ଘର ଇଷ୍ଟ ଈଶାଣ ଦେବତାଙ୍କ ପାଖରେ ଭୋଗ ଲଗେଇବା, ଆଉ ଆମର ସବୁ ଦିଅ ଦେବତାଙ୍କ ପାଖରେ, ତୁଳସୀ ବୃକ୍ଷ ମୂଳରେ, ସବୁ ମାନେ ଆମର ପିପଳ ବୃକ୍ଷ ମୂଳେ, ସବୁ ଗଛ ମୂଳେ ମୁଁ ପୂଜା ଅର୍ଚ୍ଚନା କରିଦେବି। ଯିବା ଚାଲ। ମକର ଚାଉଳ ବିଷୟରେ ତ ମୁଁ କହିଲି, ସମସ୍ତେ ମକର ଭୋଗ ଲଗାନ୍ତୁ। ଆଉ ମକର ସଂକ୍ରାନ୍ତି ସମସ୍ତଙ୍କୁ ହେପି ମକର ସଂକ୍ରାନ୍ତି।